ସଂଘମିତ୍ରା, ସାଂଘାତିକ, ସଂଘ, ସଂଘକୁ କେବେ ନ ଲଙ୍ଘ। ସୀତା ଲଙ୍ଘିଲେ ଲକ୍ଷ୍ମଣ ଗାର, ପାଇଲେ ତେଣୁ ଦୁଃଖ ଘୋର। ମହତ କଥାକୁ କଲେ ଲଙ୍ଘନ, ସାଂଘାତିକ ପୀଡ଼ା ମିଳଇ ପୁଣ। ଦିନ ଦିନ ଧା, ଦିନ ଦିନ ଧା, ଦିନ ଦିନ ଧା। ବସି ପଡ଼। ସୀତା କ'ଣ ଲଙ୍ଘିଲେ? କମଳ, ଠିଆ ଉଠ, ହାତ ଟେକିଲ ଆରୁ କହ। ହଁ, କହ ଆଦର୍ଶ। କେଁ ଗାର? ଲକ୍ଷ୍ମଣ ଗାର। ଲକ୍ଷ୍ମଣ ଗାର ସୀତା ଲଙ୍ଘିବାରୁ କ'ଣ ହେଲା? ହାତ ଟେକ, କହ। ଏଟା ଦୁଃଖ ପାଇଲେ। କି ଦୁଃଖ ପାଇଲେ? ହଁ, କି ଦୁଃଖ ପାଇଲେ? ରାବଣ ଚୁରେଇ ନେଲା ନାଇଁ? ରାବଣ ଚୋରି କରି ନେଲା କି ନାଇଁ? ଲକ୍ଷ୍ମଣ ଗାର ସୀତାଙ୍କୁ ରକ୍ଷା କରୁଥିଲା, ଆଉ ରାବଣ ସୀତା ଲଙ୍ଘନ କରିଦେବାରୁ ରାବଣ ଚୋରେଇ ନେଲା ନାଇଁ? ତ କାହାର କଥା ଆମେ ଲଙ୍ଘନ କରିବା ଉଚିତ ନୁହେଁ? କହ କମଳ। ବଡ଼ ଲୋକଙ୍କ କଥା, ମହତ୍ ଲୋକଙ୍କର କଥା ଆମେ ଲଙ୍ଘନ କରିବା ନାହିଁ। ମହତ୍ ଲୋକଙ୍କର କଥା ଆମେ ମାନିବା। ବାପା ମା ବଡ଼ ଲୋକ କି ନେଇ? ତ ବାପା ମାର କଥା ବି ଆମେ ମାନମା କି ନାଇଁ? ନହେଲେ ସାଂଘାତିକ ପୀଡ଼ା ମିଲସି ବୋଲେ ବହୁତ କଷ୍ଟଦାୟକ ହେସି, ଦୁଃଖ ମିଲସି। ତ ହେଥିର୍ଲାଗି ଆମେ ବଡ଼ ଲୋକର କଥା ମାନମା, ଲଙ୍ଘନ ନାଇଁ, ଲଙ୍ଘି ନାଇଁ ଯାଉଁ। ବଡ଼ମାନଙ୍କର କଥାକେ ଲଙ୍ଘି ନାଇଁ ଯାଉଁ। ଉଁ ଘଙ୍ଗ ଥାଇକି ଶବ୍ଦ କହ, ହାତ ଟେକ। କାଣା କରୁଛ ରେ ବେଟା ଆଦର୍ଶ? ଠିଆ ଉଠେ ତ, ଠିଆ ଉଠ। ଉଁ ଘଙ୍ଗ ଥାଇକି ଶବ୍ଦରେ କହ, କହ।
ଗଙ୍ଗା।
ଉଁ ଗଙ୍ଗ ହେଲା, ଉଁ ଘଙ୍ଗ। ଇହାଦେ କହିଲି ସବୁ ହେତ୍କିଟେ କଲ। ଉଁ ଘଙ୍ଗ ଥାଇକି ଶବ୍ଦ କହ।
ଲଙ୍ଗା।
ଲଙ୍ଘା ନାଇଁ, ଲଙ୍ଘନ। ହଁ।
ଲଙ୍ଘନ।
ଲଙ୍ଘନ କହିଲେ ନା, ଆଉ କାଣା କହ। ସଂଘମିତ୍ରା, ସଂଘ, ସାଂଘାତିକ, ସବୁ ଭୁଲିଗଲ ନ? ହେଁ, ହୋଲିର ମଜା ବାହାର କର ଆଉ ହେଥିରୁ ଅଘଙ୍ଗ କାଁ କାଣା ଅଛି ଦେଖ ଆଉ ଲେଖିକିରି ଆନ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।